ଶୁଭ ସକାଳ ପିଲାମାନେ। କେମିତି ଅଛ ସମସ୍ତେ? ଖାଇବା ପିଇବା କରିଛ? ପାଠ ପଢୁଛ? ଆଜି ଆମେ କଣ ପଢିବା? ଗପ ନାଁ କଣ ନା ଠେକୁଆ ଆଉ କଇଁଚ। ଠେକୁଆ ଆଉ କଇଁଚ ଗପ ସମସ୍ତେ ପଢିବା ଆଜି। ପଢିବା ତ ସମସ୍ତେ? ଠେକୁଆ ଆଉ କଇଁଚ ଦି ଜଣ କଣ ଥିଲେ? ଦି ଜଣ ସାଙ୍ଗ ଥିଲେ ବା ଦି ଜଣ ବନ୍ଧୁ ଥିଲେ। କଣ ହେଇଛି ନା ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେଲା, ଯୋଉଟା କି ଆମେ ଏଥିରେ ପଢିବା ଏବେ ହେଲା। ତା ଭିତରୁ କିଏ ଜିତିଲା ନା କଇଁଚ ଜିତିଲା। ହଉ, ପଢିବା ତାହେଲେ ସମସ୍ତେ। ଚାଲ, ମୁଁ କହୁଛି, ସମସ୍ତେ ଶୁଣିବ ହେଲା। ବଣ ଭିତରେ ଗୋଟେ ଠେକୁଆ ରହୁଥିଲା। ସେ ଝରଣାକୁ ପାଣି ପିଇବାକୁ ଯାଉଥିଲା। ଆଉ ସେହି ଝରଣାରେ କଇଁଚ ବି ରହୁଥିଲା ହେଲା। ଗୋଟେ ଠେକୁଆ ଥିଲା, ସେ ବଣରେ ରହୁଥିଲା। ଆଉ ସେ କୋଉଠି ଯାଇଥିଲା ନା ବଣ ଜଙ୍ଗଲରେ ଯେମିତି ଥାଏ ଝରଣା, ସେ ଝରଣାକୁ ଯାଇଥିଲା ପାଣି ପିଇବାକୁ। ସେଠି ଗୋଟେ କଇଁଚ ରହୁଥିଲା। ଠେକୁଆ ଆଉ କଇଁଚ ଦି ଜଣ ଯେତେବେଳେ ଦେଖା ହେଲେ, ଦି ଜଣ ବନ୍ଧୁ ହେଇଗଲେ ବା ସାଙ୍ଗ ହେଇଗଲେ ହେଲା। ସେଇଠୁ ଆଉ କଣ ହେଲା ନା ଠେକୁଆ କହିଲା କି କଇଁଚକୁ, ଆମେ ଦି ଜଣ ଗୋଟେ ପ୍ରତିଯୋଗିତା କରିବା। କଇଁଚ ସାଙ୍ଗ, କଣ କହୁଛୁ? ଆମେ ଦି ଜଣ ଗୋଟେ ପ୍ରତିଯୋଗିତା କରିବା। ତାଙ୍କ କଥା ଶୁଣିକି କଇଁଚ ରାଜି ହେଲା। କହିଲା, ହଉ ଠିକ ଅଛି, ପ୍ରତିଯୋଗିତା କରିବା। ସେଠୁ ଠେକୁଆ କହିଲା, ପ୍ରତିଯୋଗିତା କେମିତି କରିବା ନା ଆଗରେ ସେ ଯୋଉ ଜଙ୍ଗଲ ରହୁଛି, ଜଙ୍ଗଲରେ ଗୋଟେ ତାଳ ଗଛ ଅଛି। ସେଇ ତାଳ ଗଛକୁ ଯାଇକି ଦୁଇ ଜଣ ଭିତରୁ ଯିଏ ଆଗ ପହଞ୍ଚିବ, ସିଏ ସେଠି ଜିତିବ ବା ବିଜେତା ହବ। ତାଙ୍କ ଦୁଇ ଜଣଙ୍କ ଭିତରେ ଲାଗିଲା, ହଉ ଚାଲ ଯିବା ଦୌଡ଼ିବା। ସେ ଠେକୁଆ କଣ କରିଛି, ଆଗକୁ ଦୌଡ଼ି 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 ଆଗକୁ ପଳେଇଲା। କଇଁଚ ତ ଧୀରେ ଧୀରେ ଚାଲେ, ଠେକୁଆ ବହୁତ ଜୋରେ ଦୌଡ଼େ। କହୁଛି ଜୋରେ ଦୌଡ଼ି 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 ଯାଇକି ଅଧା ବାଟରେ, ମାନେ ସେ ତାଳ ଗଛ ଯୋଉ ଥିଲା ସେଠୁ ଟିକେ ଦୂରକୁ ଥାଇକି ଶୋଇପଡ଼ିଲା। ହାଲିଆ ହେଇଗଲା ନା, ଜୋରେ ଦୌଡ଼ିଲା, ସେ ଶୋଇପଡ଼ିଲା। ଶୋଇପଡ଼ିଲା ବେଳକୁ ନିଦ ହେଇଯାଇଛି, ପବନ ଦଉଛି, ସୁଲୁସୁଲିଆ ପବନ, ତାକୁ ନିଦ ହେଇଗଲା। ସେଠୁ କଣ ହେଲା ନା ସେ ଶୋଇପଡ଼ିଲା। ବୁଝିଲେ ସମସ୍ତେ? ସେ ଶୋଇପଡ଼ିଲା। ସେଠୁ କଇଁଚ କଣ କରୁଛି, ସିଏ ତାର ଲାଗିଛି କି ମୁଁ କେମିତି ଜିତିବି। ସିଏ ତାର ଧୀରେ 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 ଯାଇକି ଗଲା। ଧୀରେ ଧୀରେ ସେମିତି ବହୁତ ଗଲା। ଗଲା ପରେ ସେଠୁ କଣ କରୁଛି, ଠେକୁଆ ଆଗକୁ ପଳେଇଲା। ଠେକୁଆ ଯୋଉଠି ଶୋଇଥିଲା, ଠେକୁଆ ବହୁତ ଆଗକୁ ପଳେଇଲା। ସେଠୁ ସେ ଦି ଜଣଙ୍କ ଭିତରେ ଯେତେବେଳେ ପ୍ରତିଯୋଗିତା ହେଲା, ସେଠୁ କଣ ହେଲା ନା କଇଁଚ ଶୋଇ ପଡ଼ିଥିଲା। ଠେକୁଆ କଣ, କଇଁଚ କଣ କଲା, ଧୀରେ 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 ହିଁ ଚାଲିଲା। କାହିଁକିନା କଇଁଚ ମନରେ ଚାଲିଥିଲା କି କେମିତି ଏ ପ୍ରତିଯୋଗିତାରେ ମୁଁ ଜିତିବି, ମାନେ କଇଁଚ ଜିତିବ ବୋଲି ଠେକୁଆ ଠାରୁ, ସେଥିପାଇଁ ଚାଲିଥିଲା। କଇଁଚ କଣ ଭାବିଲା, ଏ ଭାବିକି ଗଲା। ଠେକୁଆ ଭାବିଲା କି ସିଏ ତ ଧୀରେ ଧୀରେ ଆସିବ ଆଉ ମୁଁ ତ ଜୋରେ ଦୌଡ଼େ, ମୁଁ ଯାଇକି ଆଗୁଆ ଟିକେ ଶୋଇପଡ଼ିଥିବି। ଏଇଆ ଭାବିକି ସେ ଶୋଇଲା। ଶୋଉ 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 ତାକୁ ନିଦ ହେଇଗଲା। ଗଲା କଇଁଚ ଧୀରେ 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 ଯାଇକି ତାଳ ଗଛରେ ପାଖାପାଖି ଥିଲା ପହଞ୍ଚିବାକୁ। ଯେତେବେଳେ ଠେକୁଆର ନିଦ ଭାଙ୍ଗିଲା, ସେ ପଛକୁ ଚାହିଁ ଦେଖିଲା କି କଇଁଚ ଆଉ ନାହିଁ। ହେଲେ କଇଁଚ କୁଆଡ଼େ ଗଲା? ସେଠୁ ଆଗକୁ ଅନେଇଲା ବେଳକୁ କଇଁଚ ତା ଆଗରେ ଯାଉଛି। ସେଠୁ ସେ ଯେତେ ଜୋରେ ଆଉ ଦୌଡ଼ିକି ଗଲା, ଆଉ ପହଞ୍ଚି ପାରିଲା ନାହିଁ। କିଏ ପହଞ୍ଚିଲା ସେଠି? କଇଁଚ ପହଞ୍ଚିଗଲା। ଠେକୁଆ କଣ ହେଲା, ପଛରେ ରହିଗଲା। ବୁଝିଲ ନା ନାଇଁ? ଠେକୁଆ ପଛରେ ରହିଗଲା, ସେଠୁ କଇଁଚ ଆଗରେ ପହଞ୍ଚିଗଲା। ତ ଏଠି କାହାର ବୁଦ୍ଧି, ବୁଦ୍ଧିମାନ କିଏ ଥିଲା ଏଠି? ଅଳସୁଆ କିଏ ଥିଲା? ଠେକୁଆ। ସେଇଥିପାଇଁ କଣ ହେଲା ନା ଠେକୁଆ ହାରିଗଲା ଆଉ କଇଁଚ ଜିତିଗଲା। ଯେହେତୁ ଠେକୁଆ ନିର୍ବୁଦ୍ଧିଆ ଥିଲା, ସେ ଭାବିଲା କି ମୁଁ ତ ଦୌଡୁଛି, ମୁଁ ତ ବଳବାନ, ମୁଁ ଆଗ ଜିତିଯିବି। ହେଲେ କଣ ହବ, କଇଁଚ ଜିତିଗଲା, ଠେକୁଆ ହାରିଗଲା। ଗପ ସରିଗଲା। ତ ତମମାନଙ୍କୁ ଗପ କେମିତି ଲାଗିଲା କୁହ? ଗପ ଭଲ ଲାଗିଲା ସମସ୍ତଙ୍କୁ? ଆଚ୍ଛା, ସମସ୍ତଙ୍କୁ ଗପ ଏମିତି ଆସିବ? ମୁଁ ଯେମିତି ଗପ କହିଲି, ସମସ୍ତେ ସେମିତି ଗୋଟେ ଗୋଟେ ଗପ ମତେ କହିପାରିବ? ଗପ ଆସିବନି ତମକୁ? ଆସିବନି? ଆଚ୍ଛା ହଉ, ସମସ୍ତେ ଗୋଟେ ଗୋଟେ ଗପ ପଢିବ ସବୁଦିନ, ମନେ ରଖିବ ହେଲା। ହଉ, ଆଜି ପାଇଁ ଏଇତକ କ୍ଲାସ୍ ଏତିକି ଥାଉ।